ସିପିଆଇ ପାର୍ଟି ତରଫରୁ ଆଜି ଦାବିପତ୍ର ଦିଆଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ଖଇରପୁଟ ବ୍ଲକ ସପ୍ତଧାରାଠାରେ ସେହି ଅଞ୍ଚଳର ଆଦିବାସୀ ଏବଂ ଜିଲ୍ଲାର 11ଟି ସାଂଗଠନିକ ଦଳର 11ଟି ସଭାପତିଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ଜିଲ୍ଲାର ଆଦିବାସୀଙ୍କ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଭାଗିଦାରୀ ହେଉଥିବା ଆଦିବାସୀ ନେତା ଶ୍ରୀ ହଳଧର ପୂଜାରୀଙ୍କ ସହ ମାଡ଼କାପଦର ପଞ୍ଚାୟତ ସରପଞ୍ଚ ଧବଳୁ ବାବୁ, ଜିଲ୍ଲା ଛାତ୍ର ସଂଗଠନ ସଭାପତି ସମରାବାବୁଙ୍କ ସମେତ ଅନ୍ୟାନ୍ୟ ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀ ଓ 11ଟି ଜନସଂଗଠନ ମିଶି ଆନ୍ଦୋଳନ କରିଛନ୍ତି। ଏଥିରେ ଜଙ୍ଗଲ ଜମି ପଟ୍ଟା, ଘରବାରି ପଟ୍ଟା, ମୁଣ୍ଡ ପିଛା 10 କେଜି ଚାଉଳ, ଗରିବ ଆଦିବାସୀ ବେକାରୀ ଯୁବକ ଓ ଯୁବତୀଙ୍କୁ ବେକାର ଭତ୍ତା କିମ୍ବା ଚାକିରି ଯୋଗାଇ ଦେବା ଏବଂ ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କୁ ସ୍ୱୀକୃତିପ୍ରାପ୍ତ କରାଯିବାର ବ୍ୟବସ୍ଥା, ଜିଲ୍ଲାର ମେଣ୍ଡକୁଲିଠାରେ ହେବାକୁ ଥିବା ଏକଲବ୍ୟ ମହାବିଦ୍ୟାଳୟ ତୁରନ୍ତ କରାଯିବାର ବ୍ୟବସ୍ଥା।
ଦାବି: କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୂତନ ବିଦ୍ୟୁତ ସଂଶୋଧନ ବିଲ୍ ଆଇନ 2020 ପ୍ରତ୍ୟାହାର କର। ମଣ୍ଡି ବ୍ୟବସ୍ଥାକୁ ସରକାର ଉପଯୁକ୍ତ ଦାୟିତ୍ୱ ନ ନେଇ କର୍ପୋରେଟମାନଙ୍କୁ ଟେକି ଦେବା ଷଡ଼ଯନ୍ତ୍ର ବନ୍ଦ କର। ଚାଷୀକୁ ମଣ୍ଡିରେ ସର୍ବନିମ୍ନ ମୂଲ୍ୟ ସୁନିଶ୍ଚିତ କରାଯାଇ କୋଭିଡ଼-19କୁ ଦୃଷ୍ଟିରେ ରଖି ସମସ୍ତ ଚାଷୀର ଋଣ ଏକକାଳୀନ ଛାଡ଼ କରି ଋଣମୁକ୍ତ କରାଯାଉ। ଦାବି ନମ୍ବର 2, କୃଷିଜାତ ସମସ୍ତ ଦ୍ରବ୍ୟକୁ ସରକାର କ୍ରୟକାରୀ ଚାଷୀକୁ ଉପଯୁକ୍ତ ମୂଲ୍ୟ ଦେବା ବ୍ୟବସ୍ଥା କରାଯାଉ। କୃତ୍ରିମ ଅଭାବୀ ବିକ୍ରି ସୃଷ୍ଟି କରୁଥିବା ଦଲାଲମାନଙ୍କୁ ସ୍ୱତନ୍ତ୍ର ଆଇନ କରି ଦଣ୍ଡବିଧାନ କରାଯାଉ। ଦାବି ନମ୍ବର 3, ମାଲକାନଗିରି ଜିଲ୍ଲାରେ କୃଷିଜାତ, ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରି କୁଟୀର ଶିଳ୍ପ ତଥା ସୂତା ମିଲ୍, ସିଲେଇ ଶିଳ୍ପ, ଇଟା କାରଖାନା, ତେଲ ମିଲ୍, ବାଉଁଶ ଶିଳ୍ପ ଭଳି ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁ। ଏହାଦ୍ୱାରା ଉକ୍ତ ଅଞ୍ଚଳର ବହୁ ବେକାରୀ ନିଯୁକ୍ତି, ଯୁବକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବେ, ଦାଦନ ରଖାଯାଇପାରିବ। ଜାତୀୟ କର୍ମ ନିଯୁକ୍ତି ଯୋଜନାରେ 200 ଦିନ କାର୍ଯ୍ୟ ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଯାଉ। ଶ୍ରମିକମାନଙ୍କୁ ସପ୍ତାହକୁ ଥରେ ସଠିକ୍ ଭାବରେ ପ୍ରାପ୍ୟ ମଜୁରୀ ଦିଆଯାଉ। ଦୈନିକ ମଜୁରୀ 700 ଟଙ୍କା ଧାର୍ଯ୍ୟ କରାଯାଉ। ଦାବି ନମ୍ବର 4, ଜମି ଅଧିଗ୍ରହଣ ଆଇନ 2013କୁ ଅଖାମି କରିଦେବା ଷଡ଼ଯନ୍ତ୍ର ବନ୍ଦ କରା। ରେଗୁଲେସନ୍ 2କୁ କାର୍ଯ୍ୟକାରୀ କରି ଅଣ ଆଦିବାସୀ ସରକାର ଦ୍ୱାରା ସମସ୍ତ ଅପହୃତ ଜମିକୁ ମୂଳ ଜମି ମାଲିକକୁ ଫେରାଇ ଦିଆଯାଉ।
ଜିଲ୍ଲାର ମେଣ୍ଡକୁଲିଠାରେ ହେବାକୁ ଥିବା ଏକଲବ୍ୟ ମହାବିଦ୍ୟାଳୟ ତୁରନ୍ତ କରାଯାଉ। ଜଙ୍ଗଲରେ ରହୁଥିବା ବନବାସୀଙ୍କୁ ରହିବାକୁ ସରକାରୀ ସହାୟତା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ମଧ୍ୟ ବନବାସୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଧବଲବାବୁ ଏବଂ ଆଦିବାସୀଙ୍କର ବିକାଶ ପାଇଁ ସବୁ ସମୟରେ ବା ସବୁବେଳେ ଲଢ଼େଇ କରି ଆସୁଥିବା ଆଦିବାସୀ ସମ୍ପ୍ରଦାୟର ଜିଲ୍ଲା ସଭାପତି ଶ୍ରୀ ହଳଧର ପୂଜାରୀ ସହିତ ଗଣମାଧ୍ୟମ SSTV Odia 24 ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏହି ଅସୁବିଧାର ବାର୍ତ୍ତା ପହଞ୍ଚୁ, ଯଥାଶୀଘ୍ର ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ଆପଣ ନାଁ ସୁନାଧର ସିସା। ହଁ, କ'ଣ ଅଛନ୍ତି? ଜିଲ୍ଲାର ଛାତ୍ର ଯୁବ ସଂଘର ପ୍ରେସିଡେଣ୍ଟ ଏବଂ ଆମର ଆପଣମାନଙ୍କର ଯେଉଁ ଗାଁ ଗହଳିରେ ଅଛନ୍ତି ବୈଦ, ସେମାନଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଏଣୁ ଆମେ ସରକାରଙ୍କୁ ଜଣାଇ ଆସୁଛୁ ଏବଂ ଜଣାଇବୁ ମଧ୍ୟ ଏବଂ ଜଣାଉଥିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଆମେ ସରକାରକୁ ଜଣାଇବୁ। ଏଣୁ ଆଜି ଯେଉଁ ପ୍ରଥମ କଥା କହିବାକୁ ଗଲେ, ଯେଉଁ କରୋନା ଅବସ୍ଥାରେ ଯେଉଁ ଭଳିଆ ଲୋକ ପରିସ୍ଥିତିରେ ଅଛନ୍ତି, ଯେଉଁ ଏ କରୋନା ନ ଆସିଥିବା ସମୟରେ ଯେଉଁଭଳିଆ ଆମର ବେକାର ଯୁବକମାନେ, ବେକାର ଛାତ୍ରମାନେ ଆପଣଙ୍କର ଆନ୍ଧ୍ରା, ଆପଣଙ୍କର ବେଙ୍ଗଲୁରୁ, ମାନେ ବାହାର ଦେଶ ଯାଇ କିଏ ତ ପେଟ ପୋଷିବା ପାଇଁ ଯାଇକରି ବାହାର ଦେଶେ ତାଙ୍କର ଜୀବନ ମଧ୍ୟ ଦେଇ ଦେଇଛନ୍ତି। ତ ଏଇଭଳି ହଜାର ହଜାର ଲୋକ, ଆମର ଓଡ଼ିଶାର ଲୋକ ହଉ କିମ୍ବା ଆମର ଜିଲ୍ଲାର ଲୋକ ହଉ, ବାହାର ଦେଶରେ ଯାଇକି ପାଠଶାଠ ପଢ଼ି ହେଲେ ମଧ୍ୟ ସେମାନେ ଆମର ଓଡ଼ିଶା ପାଇଁ କିମ୍ବା ଆମର ଜିଲ୍ଲା ପାଇଁ କି ବ୍ଲକ କଥା କହିଲେ ମଧ୍ୟ କେଉଁଠି ସରକାରୀ ଚାକିରି ତ ଦୂରର କଥା, ତାଙ୍କୁ ସରକାର ଏପର୍ଯ୍ୟନ୍ତ ତାଙ୍କର ଭତ୍ତା, ମାନେ ବେକାରୀ ଭତ୍ତା ସେମାନଙ୍କୁ ସମସ୍ୟା ଦୂର କରୁନାହିଁ। ଏଣୁ ମୁଁ ସରକାରକୁ ନିବେଦନ କରିବି, ଆଜି ଯେଉଁ ବେକାର ପାଠଶାଠ ପଢ଼ିକରି ଯେଉଁ ଛାତ୍ର ସଂଘ ହଉ, ଯୁବ ସଂଘ ହଉ, ସେମାନେ ବେକାରଟାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ। ଯଦି କରାଯିବ ନାହିଁ, ଆଗାମୀ ଦିନରେ ଯୁବ ସଂଘ, ଛାତ୍ର ସଂଘ ରାଜରାସ୍ତାରେ ବୁଲିବା ପାଇଁ ସେମାନେ ବାଧ୍ୟ ହେବେ, ଚିତ୍ରକୋଣ୍ଡାର ଏବଂ ମାଲକାନଗିରିର। ଏଣୁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରାୟ ବୈଧ ଦିଶାରୀମାନେ 15,000ରୁ ଉର୍ଦ୍ଧ୍ୱ ହେଲେଣି। ସେମାନଙ୍କର ବଜେଟ୍ ସରକାର ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ଛାଡ଼ୁଛି, ମାସକୁ ମାସ କୋଟି କୋଟି ଟଙ୍କା ଛାଡ଼ୁଛି। ଏଣୁ ସେ ଟଙ୍କା ଯାଉଛି କୁଆଡ଼େ? ଏଣୁ ଆଜି ସରକାରର ଏତେ ଯୋଜନା, କିନ୍ତୁ ସେଇ ଯୋଜନା ଆଜି ବାଟ ବଣା ହେଉଛି, ସେଇ ଯୋଜନା ଆଜି ଲୋକମାନେ ପାଇପାରୁନାହାନ୍ତି। ଆରେ ଯିଏ ଗରିବ ଲୋକର ସର୍ଭେ କରୁଛି ସିଏ ଜାଣୁଛି। ଆଜି ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ ୱାଇଜରେ ବ୍ଲକ ସଭାପତି, ସେକ୍ରେଟାରୀ ରଖିଛୁ, ଜିଲ୍ଲା କମିଟି ମେମ୍ବର ରଖୁଛୁ, ପଞ୍ଚାୟତ କମିଟି ମେମ୍ବର ରଖୁଛୁ। ସେମାନେ ଗାଁ ଗାଁକୁ ଯାଇକରି ଆଜି ସର୍ଭେ କରୁଛନ୍ତି, କେଉଁ ଗାଁ କେଉଁ ପରିସ୍ଥିତି ଅଛି, ଆଜି କେଉଁ ଗାଁରେ ରାସ୍ତା ଖଣ୍ଡେ ହେଉନାହିଁ, କେଉଁ ଗାଁରେ ଆଡ଼ି ପାଣିର ସୁବିଧା ହେଉନାହିଁ, କେଉଁ ଗାଁରେ ଆଜି ସ୍ୱାସ୍ଥ୍ୟର ଅସୁବିଧା ମଧ୍ୟ ବହୁତ ପରିମାଣରେ ଦେଖାଯାଉଛି। ଏଣୁ ମୁଁ ସରକାରକୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି, କେନ୍ଦ୍ର ସରକାରକୁ ନିବେଦନ କରୁଛି, ଏଇ ଗରିବମାନଙ୍କର ସମସ୍ୟା, ଏଇ ବେକାରମାନଙ୍କର ଯେଉଁ ପାଠ ସାଠ ପଢ଼ିକରି ଛାତ୍ର ସଂଘ ହେଉ କି ଯୁବ ସଂଘ ହେଉ, ଯେଉଁମାନେ ଆମର ଗରିବଙ୍କ ଠାରୁ ଯେଉଁଭଳିଆ ଟଙ୍କା ଖର୍ଚ୍ଚ କରି ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି କରି ଗୋଟେ ସ୍ୱପ୍ନ ଦେଖିକରି ପାଠ ସାଠ ପଢ଼ିକରି ହେଲେ ମଧ୍ୟ ସେମାନେ ଆଜି ରାସ୍ତା କଡ଼ରେ ଚା ଦୋକାନ ଟିକେ ମଧ୍ୟ ଖୋଲି ପାରୁନାହାନ୍ତି କି ସେଟା କରିବା ପାଇଁ ସରକାର ମଧ୍ୟ ବିରୋଧ କରୁଛି, ଆମେ ଶୁଣୁଛୁ ହେଲେ। ଏଣୁ ସରକାରକୁ ଆମେ ଏବେ ଏତିକି ନିବେଦନ କରିବୁ, ଯେଉଁ ସମସ୍ୟା ଗୁଡ଼ିକ ଅଛି, ବିସ୍ତୀର୍ଣ୍ଣ ଅଞ୍ଚଳ ହେଉ, ଚିତ୍ରକୋଣ୍ଡା ହେଉ, ଆଜି ଯେଉଁ ଗୁରୁପ୍ରିୟା ସେତୁ ଆଜି ବଡ଼ପାଡ଼ା ପଞ୍ଚାୟତ, ପାପାରମେଟଲା ପଞ୍ଚାୟତରେ ଆତି କହିବାକୁ ଗଲେ ଦୁଇ ତିନିଟା ପଞ୍ଚାୟତର ଲୋକ ସୁବିଧା ପାଉଛନ୍ତି। ଆଜି ଆରିଙ୍ଗିରେ ହେବାର ଅଛି, ଗୁରୁପ୍ରିୟା ସେତୁ ଭଳିଆ ଗୋଟେ ଡ୍ୟାମ୍ ହେବାର ଅଛି। ଆଜି ମିନିମମ୍ 7 8ଟା ଖଣ୍ଡେ ସେଭଳିଆ ମାନେ ପ୍ରୋବ୍ଲେମ୍ ଦେଖାଯାଉଛି ବିସ୍ତୀର୍ଣ୍ଣ ଅଞ୍ଚଳରେ, ସେଟା ମଧ୍ୟ ସରକାର ଶୁଣିବାକୁ ହେବ। ଆଉ ଯେଉଁଭଳିଆ ଗରିବ ଲୋକମାନେ, ଆମେ ଯେତେବେଳେ ବ୍ଲକକୁ ମେମ୍ବରକୁ କହୁଛୁ, ଯେତେବେଳେ ଡିଷ୍ଟ୍ରିକ୍ଟର ଜିଲ୍ଲା କମିଟି ମେମ୍ବରମାନେ ଅଛନ୍ତି, ସେମାନେ ନିଜେ ନିଜେ ଗାଁକୁ ଯାଇକରି ସର୍ଭେ କରୁଛନ୍ତି। ସେମାନେ କହୁଛନ୍ତି, ଆଜ୍ଞା, ଆମର ଗରିବ ଲୋକ ହେଲେ ବି ଗୋଟେ ମାନେ ସରକାରୀ ପ୍ରଧାନମନ୍ତ୍ରୀ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ସରକାରୀ ଘର ତ ପାଇବା କଥା ଦୂରର କଥା, ମାନେ ସେମାନେ ଯେଉଁଭଳିଆ ପରିସ୍ଥିତିରେ ଅଛନ୍ତି ଆପଣମାନେ ଦେଖୁଛନ୍ତି, ଏଭଳିଆ କୁଡ଼ିଆ ଆଙ୍କଠାରୁ ମାନେ ପିରି କୁଡ଼ିଆ ଭଳିଆ ବହୁତ ଘର ଏମିତି ଜାଗାରେ ଅଛନ୍ତି। ଏଣୁ ଆଉ ସମସ୍ୟା ଦେଖୁଛୁ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗଲା, ସେମାନଙ୍କର ଥରେ ହିଁ ବିଲ୍ ହେଉଛି, ଆଉ ବିଲ୍ ପତ୍ର ନାହିଁ, ସେ ଘର ସେମିତି ରହିଯାଉଛି। ଗରିବ ଲୋକ କେଉଁଠି ଆଣିକରି କେଉଁଠି ଟଙ୍କା କ'ଣ କରି ସେମାନେ ଘର ବାନ୍ଧିବେ? ଏଭଳିଆ ବହୁତ ପରିସ୍ଥିତି ଅଛି। ଏଣୁ ଆମେ ସରକାରକୁ ନିବେଦନ କରୁଛୁ, ଏ ସମସ୍ୟା, ଏ ଜନସାଧାରଣ ସମସ୍ୟା, ଏ ବେକାର ସମସ୍ୟା, ଯେଉଁ ଆମର ଆୟୁର୍ବେଦିକମାନଙ୍କୁ ଯେଉଁ ବୈଦ୍ୟମାନେ ଅଛନ୍ତି, ଦିଶାରୀ ପୂଜାରୀମାନେ, ଯଦି ଆମ ପାଖରେ ଯଦି ଭଗବାନ ବିଶ୍ୱାସ ନାହିଁ, ଯଦି ଭଗବାନ ଯଦି ବିଶ୍ୱାସ ନାହିଁ, ଆମେ ଆମର ଗୋଟେ ରାସ୍ତାକୁ କେମିତି ଯାଇପାରୁଛୁ? ଆଜି ସମସ୍ତେ ସରକାର କହୁଥିବ, କିନ୍ତୁ ଅନ୍ଧବିଶ୍ୱାସ, ଇଏ ପୂଜା କରିବା ଅନ୍ଧବିଶ୍ୱାସ। ଯଦି ଅନ୍ଧବିଶ୍ୱାସ, ସେ କାହିଁକି ମନ୍ଦିରକୁ ଯାଉଛି, କାହିଁକି ପୂଜା ପାଠ କରୁଛି? ସେମାନେ ଗୋଟେ ଚେରମୂଳି ଔଷଧ ଆଣିକରି ଜଣକୁ ପେଟ ବଥାରେ ଦେଇପାରୁଛନ୍ତି, ମୁଣ୍ଡ ବଥାରେ ଦେଇପାରୁଛନ୍ତି। ତ ଆଗ କାଳରୁ କହିବାକୁ ଗଲେ କେତେବେଳେ କେଉଁଠି ଡକ୍ଟର ଥିଲେ ନଥିଲେ ଆମେ ଜାଣିପାରୁନୁ, କିନ୍ତୁ ଆମେ ଜାଣିବା କଥା ସେ ମୁମେଣ୍ଟରୁ, ସେ ସମୟରୁ ଆମର ଚେରମୂଳି ପ୍ରକୃତରେ ଆମର କାମକୁ ଆସୁଥିଲା। ଏଣୁ ମୁଁ ସରକାରକୁ ନିବେଦନ କରିବି, ଯେଉଁ ଆମର ଦିଶାରୀ ପୂଜାରୀମାନେ ଅଛନ୍ତି, ସାରା ଜିଲ୍ଲାରେ ଅଛନ୍ତି, ସେମାନଙ୍କର ଭତ୍ତା ପ୍ରଦାନ କରାଯାଉ। ଏଣୁ ଯଦି ଏ ସମସ୍ୟା ଯଦି ସରକାର ନ ବୁଝିବେ ଏବଂ ଆମର ଯେଉଁ ହୁଣ୍ଡିକୁଡ଼ିଆ ମାନେ ବ୍ୟବସ୍ଥା କରାଯାଇଛି, ହୁଣ୍ଡିକୁଡ଼ିଆ ମଧ୍ୟ ସରକାର ଶୁଣିବାକୁ ବାଧ୍ୟ। ଯଦି ଶୁଣିବେ ନାହିଁ, ଆମେ ଆଗାମୀ ଦିନରେ 20,000ରୁ 25,000 ଲୋକ ରାଜରାସ୍ତା ଓହ୍ଲାଇବା ଆମେ ବାଧ୍ୟ ହେବୁ। ଏତିକି କହି ମୋର।
ଯଦି ଏହାର କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ନ ହୁଏ, ତାହେଲେ ସମସ୍ତେ ଆଗାମୀ ଦିନରେ ତାରିଖ ଧାର୍ଯ୍ୟ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ସିପିଆଇ ଦଳ।
ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀମାନଙ୍କ ସବୁବେଳେ ସବୁ ସମୟରେ ଯୋଗଦାନ କରୁଛନ୍ତି ଆପଣ ନେତା ହିସାବରେ କ'ଣ ରହୁଛି ଇଏ ଦାବି?
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଜାଗାରେ ଠିଆ ହେଉଛି, ଏ ହେଉଛି ଗୋଟେ ସପ୍ତଧାରା ଗାଁ। ସପ୍ତଧାରା ଗାଁ। ଏଠି ଆପଣଙ୍କର ଦୁଇଟା ଗ୍ରାମ ପଞ୍ଚାୟତ ରହୁଛି। ହାରାହାରି କମ୍ ସେ କମ୍ 10,000 ଗରିବ ଜନସାଧାରଣ ରହିଛନ୍ତି। ଗରିବ ଜନସାଧାରଣ ମାନେ ସମସ୍ତେ ରହିଛନ୍ତି। 1962 ମସିହାରେ ଡବଲୁ ବାବୁ ଯେତେବେଳେ ଆମର ଏଇ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କର ୟଙ୍ଗ ସମୟରେ ଗୋଟେ ନେତୃତ୍ୱ ନେଲେ। 1962 ମସିହାରେ ମହାନ ନେତାମାନେ ସବୁ ଥିଲେ। ଏ ଜଙ୍ଗଲରେ ସେମାନେ ରହିବା ପାଇଁ ନିଷ୍ପତ୍ତି ନେଲେ, ଘର ଦ୍ୱାର କରିବା। ସରକାର ସେମାନଙ୍କୁ ବହୁତ ହଇରାଣ କଲେ, ଜେଲ୍ ଗଲେ ସେମାନେ। କିଏ ମାସେ, 2 ମାସ, 3 ମାସ ଏମିତି ଜେଲ୍ ଗଲେ, କାରାବରଣ କଲେ ଏମାନେ। ଧବୁଲୁ ବାବୁ ଯିଏ ଅଛନ୍ତି ସରପଞ୍ଚ, ଅନେକ ବାର ଆଜି ଦିଲ୍ଲୀ ଯାଇଛନ୍ତି, ଅନେକ ବାର ଭୁବନେଶ୍ୱର ଯାଇଛନ୍ତି, ଲଗାତାର ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି। କାରଣ ଏଇଟା ହେଉଛି ଗୋଟେ ମୁଖ୍ୟ ଦାବି, ବଞ୍ଚିବାର ଅଧିକାର ସରକାର ଯୋଗାଇ ଦିଅନ୍ତୁ। ଭାରତ ସରକାର ବା ଓଡ଼ିଶା ସରକାର ଏବଂ ଜିଲ୍ଲା ସରକାର ବଞ୍ଚିବା ପାଇଁ ଅଧିକାର ଦିଅନ୍ତୁ। ଯେତେବେଳେ ଆପଣଙ୍କର 2006ରେ ସରକାର ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଭାରତ ସରକାର, ରାଜ୍ୟ ସରକାର ଆମେଣ୍ଡମେଣ୍ଟ ଆଣିଲେ, ଜଙ୍ଗଲବାସୀମାନେ ଜଙ୍ଗଲରେ ରହିପାରିବେ, ଜଙ୍ଗଲବାସୀମାନେ ଜଙ୍ଗଲରେ ରହିପାରିବେ, ଜଙ୍ଗଲରେ ଘର କରିପାରିବେ, ଜଙ୍ଗଲ ପଟ୍ଟା ପାଇପାରିବେ ଏବଂ ଜଙ୍ଗଲରେ ରାସ୍ତାଘାଟ ମଧ୍ୟ ହେଇପାରିବ। ସରକାର, ଆମେ ମାନୁଛୁ, ସରକାର ସମସ୍ତଙ୍କୁ ରାସ୍ତାଘାଟ, ଘରଦ୍ୱାର ଗୁଡ଼ାକ ଯୋଗାଇ ଦେଇଛନ୍ତି। ତାପରେ ସରକାର କ'ଣ କଲେ? 2006 6ର ଯେଉଁ ଆପଣଙ୍କର ମାନେ ପାରମ୍ପରିକ ବନବାସୀମାନଙ୍କର ଆଇନକୁ ଉଚ୍ଛେଦ କରିଦେଲେ। ତେଣୁ ବର୍ତ୍ତମାନ ବି ଏବେ ଅବିଭକ୍ତ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାରେ 6000ରୁ 7000 ଗରିବ ଲୋକମାନେ ବଣ ଜଙ୍ଗଲରେ ସେମାନେ ରହିଛନ୍ତି। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, 2006ରେ ଯେଉଁ ଆଇନ ତିଆରି ହେଉଛି, ସେ ଆଇନଟାକୁ ବାଇକାଟ ନ କରନ୍ତୁ, ସେ ଆଇନକୁ ପୁନର୍ବାର ଚାଲୁ କରିବା ପାଇଁ ସେମାନେ ନିଷ୍ପତ୍ତି ନିଅନ୍ତୁ। କରିଥିଲେ ସରକାର କରିଥିଲେ, ଜଙ୍ଗଲରେ ଜଙ୍ଗଲବାସୀମାନେ ରହିପାରିବେ, ଜଙ୍ଗଲରେ ସେମାନେ ଘର କରିପାରିବେ ଏବଂ ସେ ଅଧିକାରଟା ଦେଇଥିଲେ ଜଙ୍ଗଲ କମିଟି ଫର୍ମେସନରେ। କିନ୍ତୁ ସରକାର ପୁଣି ତରବରିଆ ଭାବରେ ଆଜି ସେ ଆଇନଟାକୁ ଉଚ୍ଛେଦ କରିଦେଇଛନ୍ତି। ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଭର୍ଣ୍ଣରକୁ ପୁନର୍ବାର ଆମେ ନିବେଦନ କରୁଛୁ। ଆଜିର ଦିବସରେ ନିବେଦନ କରାହେଉଛି, 16 କୋଟି ଜନତା, 16 କୋଟି ଆଜି ଯେଉଁ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଦାବି କରୁଛନ୍ତି ବନବାସୀମାନଙ୍କୁ ଜଙ୍ଗଲରେ ରହିବା ପାଇଁ ଅଧିକାର ଦିଆଯାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଛୋଟ କୁଡ଼ିଆ ଗୋଟେ କରିଛି ଗୋଟେ ନଦୀ ପାଖରେ। ସେ କ'ଣ ବଞ୍ଚିବାର କ'ଣ ଅଧିକାର ପାଇପାରିବ ନାହିଁ? ସେ କ'ଣ ଆଜି ଚା ଦୋକାନ ଖଣ୍ଡେ କରିପାରିବ ନାହିଁ? ସେ ବଞ୍ଚିପାରିବ ନାହିଁ? ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯେଉଁ ଆଜି ଭାରତବର୍ଷକୁ, ପୃଥିବୀକୁ ଯେଉଁ ବ୍ୟାପି ଯାଇଛି, ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରୁଛୁ ଏବଂ ସରକାରଙ୍କର ନୀତି ନିୟମକୁ ମଧ୍ୟ ଆମେ ମାନୁଛୁ ଆଜି। କିନ୍ତୁ ବଞ୍ଚିବାଟାକୁ ଆଜି ପେଟ ପାଟଣା ପାଇଁ ସରକାର କୌଣସି ଛଡ଼େଇ ନ ନିଅନ୍ତୁ, ସେମାନଙ୍କୁ ଅଧିକାରଟା ଦିଅନ୍ତୁ। ଦ୍ୱିତୀୟ ନମ୍ବର ହେଉଛି ଆପଣଙ୍କର ଜଣେ ଜଣକୁ ଆଜି ପରିବାରକୁ ଜଣକୁ ଦେଉଛନ୍ତି 5 କେଜି ଚାଉଳ। 5 କେଜିରେ ସେମାନେ ବଞ୍ଚିପାରିବେ ନା? ବଞ୍ଚିପାରିବେ ନାହିଁ। କାହିଁକି? କୁଆଡ଼େ ସେମାନେ କୁଲି ନାହିଁ, ବୁତି ନାହିଁ। ତେଣୁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ପୁଣି ପୁନର୍ବାର ଆମେ ଦାବି କରୁଛୁ, ଜଣକୁ 10 କେଜି ଚାଉଳ ଯୋଗାଇ ଦିଅନ୍ତୁ, ରେସନ ଯୋଗାଇ ଦିଅନ୍ତୁ, ସେମାନେ ଶାନ୍ତିରେ ବଞ୍ଚିପାରିବେ। ତତ୍ ସଙ୍ଗେ ସଙ୍ଗେ ନିର୍ମାଣ ଶ୍ରମିକ, ବେକାର ଯୁବକ, ବେକାର ଯୁବତୀ, କୃଷକମାନଙ୍କୁ ମନ୍ଥଲି 7000 ଟଙ୍କା ସରକାର ଯୋଗାଇ ଦିଅନ୍ତୁ। ବେକାରିକି ରହିଗଲେ ପିଲାମାନେ କ'ଣ କରିବେ? ଲାଷ୍ଟରେ ସେମାନେ ନିଶ୍ଚିତ ଭାବରେ ବନ୍ଧୁକ ଧରିକିରି, ଛୁରୀ ଧରିକିରି ସେମାନେ ଡକାୟତ କରିବା ପାଇଁ ନିଷ୍ପତ୍ତି ନେବେ। ମୋ ଗହଣରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ଅନେକ ସାରେଣ୍ଡର ହେଇକିରି ଅଛନ୍ତି ମାଓଇଷ୍ଟ ବନ୍ଧୁମାନେ। ଜଙ୍ଗଲରୁ ସେମାନେ ସାରେଣ୍ଡର ହେଇକିରି ଅଛନ୍ତି। ସେମାନେ ମାଲକାନଗିରି ଜିଲ୍ଲାରେ କମ୍ ସେ କମ୍ 1000, 3000 ଆଜି ନକ୍ସଲପନ୍ଥୀରେ ଥିଲେ, ସେମାନେ ସାରେଣ୍ଡର ହେଇକି ବର୍ତ୍ତମାନ ଅଛନ୍ତି। ସେମାନଙ୍କୁ ଥଇଥାନ ନାହିଁ, ବଞ୍ଚିବା ପାଇଁ, ସେମାନେ ଖାଇବା ପାଇଁ କୌଣସି ସରକାର ସେମାନଙ୍କୁ ସୁବିଧା ଦେଖାଉନାହାନ୍ତି। ଛୋଟ କୁଡ଼ିଆ ଗୋଟେ ଦେଉଛନ୍ତି, ସେ କୁଡ଼ିଆରେ 40-50 ଜଣ ରହିବେ। ଏଣୁ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ତୁରନ୍ତ ଏମାନଙ୍କୁ ରହିବା ପାଇଁ ତାର ବ୍ୟବସ୍ଥା କରନ୍ତୁ। ସେମାନେ ଯଦି ଜଙ୍ଗଲ ଭିତରେ ଯଦି ଜାଗା ଗୋଟେ ପଡ଼ିଛି, ସେ ଜାଗାରେ ରହିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ସରକାର ତାଙ୍କୁ ବଳପୂର୍ବକ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏଣୁ ଏ କାମ ଗୁଡ଼ାକ କରା ନଯାଉ, ପୁନର୍ବାର 2006ର ଆଇନକୁ ଲାଗୁ କରାଯାଉ, ଜଙ୍ଗଲରେ ରହିବା ପାଇଁ ଅଧିକାର ଦିଅ। ମୋ ଗଣରେ ଅଛନ୍ତି ଜଣେ ଷ୍ଟୁଡେଣ୍ଟ, ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଆଲବମ୍ରେ ଗୀତ ଗାଉଛି, କିନ୍ତୁ ଅର୍ଥର କୌଣସି ଅଭାବ। ସେ ଛାତ୍ର ସଂଘର, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଛାତ୍ର ସଂଘର ଜିଲ୍ଲା ପ୍ରେସିଡେଣ୍ଟ, ଭଲ ଗାୟକ ମଧ୍ୟ, ବେକାର ହେଇକରି ପଡ଼ିଛି। ଏମାନେ ଡିମାଣ୍ଡ କରୁଛନ୍ତି, ଆଗାମୀ ଦିନରେ 10,000 ଛାତ୍ର ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ, ଯୁବକ ଯୁବତୀମାନେ ଆଜି। ଏବଂ ଗାଁ ଗହଳି ରହିଛନ୍ତି ଆପଣମାନଙ୍କର। ଆଗ କାଳରେ କୌଣସି ଆଜି ମହାରାଜା ରଜା ଥିବା ସମୟରେ କୌଣସି ଗୋଟେ ମେଡ଼ିକାଲ ନଥିଲା, ସେଭେନ୍ ହିଲ୍ ନଥିଲା, ଜୟପୁର ବଡ଼ ଡାକ୍ତରଖାନା ନଥିଲା, ଦିଲ୍ଲୀ ଡାକ୍ତରଖାନା ନଥିଲା। ରଜା ମହାରାଜା ମାନେ କ'ଣ କରୁଥିଲେ? ବୈଦ୍ୟକୁ ସେମାନେ ନିମନ୍ତ୍ରଣ କରି ତାଙ୍କର ମେଡ଼ିସିନ ଗୁଡ଼ାକ ବ୍ୟବହାର କରୁଥିଲେ। ଗାଁ ଗହଳିରେ ଅନେକ ବୈଦ୍ୟ ଅଛନ୍ତି, ଚେରମୂଳି ଜଙ୍ଗଲୀ ଔଷଧ ଗୁଡ଼ା ସେମାନେ ତିଆରି କରିପାରୁଛନ୍ତି। କିନ୍ତୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି ନା, ଅନ୍ଧବିଶ୍ୱାସ ନୁହେଁ। ସେମାନେ ବଣର ଜଙ୍ଗଲ, ଲକ୍ଷ୍ମଣ ମିଶ୍ର ଯଦି ଅନ୍ଧବିଶ୍ୱାସ, ଲକ୍ଷ୍ମଣ ମିଶ୍ର ଜଣେ ଆଇଏଏସ୍ ଅଫିସର ରିଟାୟାରମେଣ୍ଟ, ସେ ଲକ୍ଷ୍ମଣ ମିଶ୍ର ବହି କାହିଁକି ବାହାର କଲେ ଏବଂ ଜଙ୍ଗଲ ଭିତରେ ଚେରମୂଳି କାହିଁକି ଔଷଧ ବ୍ୟବହାର କଲେ? ଏଣୁ ମାନେ ବଞ୍ଚିବେ କେମିତି? ଆଜି ସରକାର ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ପ୍ରତ୍ୟେକ ବ୍ଲକକୁ ସାରା ଓଡ଼ିଶାରେ 3 କୋଟି ଟଙ୍କା ଆସିଛି। ସେମାନଙ୍କୁ ସେଇ ଟଙ୍କା ଗୁଡ଼ାକ ସେମାନେ ଗୃହ ନିର୍ମାଣ କରିବା ପାଇଁ ଯୋଗାଇ ଦିଅନ୍ତୁ, କୁଣ୍ଡି କୁଡ଼ିଆ ସେମାନଙ୍କୁ ଯୋଗାଇ ଦିଅନ୍ତୁ ଆଜି। ଏଣୁ ଇଏ ହେଉଛି ଆମର ଦାବି। କୃଷକମାନଙ୍କର ରାଜରାସ୍ତାକୁ ଚାଷୀମାନେ ଓହ୍ଲାଉଛନ୍ତି। ମାଣ୍ଡିଟା ଆପଣଙ୍କର 25 ତାରିଖରେ ଖୋଲା ହେଲା। ମାଣ୍ଡିରେ ବହୁତ ବିଶୃଙ୍ଖଳା, ମାଣ୍ଡିରେ ବହୁତ ଝଗଡ଼ା। ସେଠି ଚାଷୀମାନେ କହୁଛନ୍ତି ଆମକୁ 3,000 ଟଙ୍କା ଆମକୁ ଯୋଗାଇ ଦିଆଯାଉ। 3,000 ଟଙ୍କାରେ ତାଙ୍କର ଅଣ୍ଟିବ ନା ଅଣ୍ଟିବ ନାହିଁ ଆଜି। ଏଣୁ ସରକାର ଧାର୍ଯ୍ୟ କରନ୍ତୁ। ବିଧାନସଭା ଚାଲିଛି, ବିଧାନସଭାରେ ମାନ୍ୟବର ଆମର ବିରୋଧୀ ଦଳ ନେତା ବାହିନୀପତି ଜୋର କରି ଦାବି କରୁଛି, ସରକାରଙ୍କୁ ପାର୍ଟି କରୁଛି ଯେ ଚାଷୀର କଥା ଆପଣମାନେ ବୁଝୁନାହାନ୍ତି, ବେକାର ସମସ୍ୟା ଆପଣମାନେ ବୁଝୁନାହାନ୍ତି। ସରକାର ନିଶ୍ଚିତ ଭାବରେ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯଦି ସରକାର ଆମେ ଯେଉଁ ଦେଇଛୁ 10ଟା 15ଟା ଦାବି ଗୁଡ଼ାକ ଆମେ ଦେଇଛୁ, ଆଜି ଅଙ୍ଗନବାଡ଼ି ମାନେ ଖଟୁଛନ୍ତି, ସେମାନେ ମହିଳାମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ କ'ଣ ସେମାନେ 7,000 ଟଙ୍କାରେ ସେମାନେ ତାଙ୍କର ପେଟ ପୁରେଇବେ? ମାସିକ ସେମାନଙ୍କୁ 18,000 ଟଙ୍କା ଦରମା ଦିଆଯାଉ ଏବଂ ତାପରେ ପାଚିକାମାନଙ୍କୁ 18,000 ଟଙ୍କା ଦରମା ଦିଆଯାଉ, ଆଶାମାନଙ୍କୁ 18,000 ଟଙ୍କା ଅଣସ୍ୱୀକୃତି ପ୍ରାପ୍ତ ଯେଉଁମାନେ ଅଛନ୍ତି ସରକାରୀ ମାନେ ଆଜି ସେମାନଙ୍କୁ ସରକାର ଘୋଷଣା କରାଯାଉ। ଆଜି ସରକାର ତରବରିଆ ଭାବରେ ଗୋଟେ ବିଲ୍ ପାସ୍ କରିଦେଇଛନ୍ତି, ଆନ୍ଦୋଳନ କରିପାରିବେ ନାହିଁ, ଆନ୍ଦୋଳନକାରୀମାନଙ୍କୁ ବର୍ଷେ ଜେଲ୍ ନିଆଯିବ ଏବଂ ତାପରେ 1000 ଟଙ୍କା ଜରିମାନା କରାଯିବ। ସରକାର କ'ଣ ବିଲ୍ଟା ପାସ୍ କଲେ କ'ଣ ହେଇପାରିବ ନା? ସେ ବିଲ୍ ଯିବ ରାଷ୍ଟ୍ରପତି ପାଖକୁ ଯିବ, ରାଷ୍ଟ୍ରପତି ମୋହର ମାରିବେ, ପାର୍ଲାମେଣ୍ଟରେ ରାଜ୍ୟସଭାରେ ସେ ବିଲ୍ଟା ପାସ୍ ହେବ, ତେବେ ଯାଇ ଓଡ଼ିଶାରେ ଲାଗୁ ହେବ ଏ ଲୋକଙ୍କର ପାଇଁ। କିନ୍ତୁ ଆମେ ତାଙ୍କ ଧମକକୁ ଆମେ ଡରୁନାହୁଁ, ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ ଏ ଗରିବ ଜନତା ସମସ୍ୟାକୁ ନେଇକି। ଏ ଯେଉଁ ଅଛନ୍ତି ଜଙ୍ଗଲ ଭିତରେ ଯେଉଁ ଭାଇମାନେ ଅଛନ୍ତି ଆଜି, ସେମାନେ ଛୋଟ କୁଡ଼ିଆ ଗୋଟେ, ଆପଣ ଦେଖନ୍ତୁ, ଗୋଟେ 20-25 ଲୋକ ଖାଲି ଟାରପାଲ ଘୋଡ଼େଇକରି ସେମାନେ ପେଜ ରାନ୍ଧିକି ରହୁଛନ୍ତି। ଆଜି ସରକାର କ'ଣ ଦେଖିପାରୁନାହାନ୍ତି? ଗରିବ ଲିଷ୍ଟ ତାଲିକା କରିପାରୁନାହାନ୍ତି? ଏଣୁ ଆଜି ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ସରକାରଙ୍କୁ, ନୂଆ ଜିଲ୍ଲାପାଳ ଆସିଛନ୍ତି, ଆମେ ଜଣାଇ ଦେଉଛୁ, ୟୁନିୟନ ତରଫରୁ ଜଣାଇ ଦେଉଛୁ, ପାର୍ଟି ତରଫରୁ, ସଂଘମାନଙ୍କ ତରଫରୁ ଜଣାଇ ଦେଉଛୁ, ଆଗାମୀ ଦିନରେ ଆମେ 20,000 ଉର୍ଦ୍ଧ୍ୱ ଜନସାଧାରଣ, ଗରିବ, ଛାତ୍ର, ଯୁବକ, ମହିଳା, ଟ୍ରେଡ୍ ୟୁନିୟନ, ପାର୍ଟି ସମସ୍ତେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ସେମାନଙ୍କ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇ ପାରିବୁନି। ଏଣୁ ଆପଣ ବନ୍ଧୁମାନଙ୍କୁ, ଆମେ ସାମ୍ବାଦିକ ବନ୍ଧୁମାନେ ବହୁତ କଷ୍ଟ କରି ଆସିଛନ୍ତି ଆପଣମାନେ ଆମ ପାଇଁ ଜଙ୍ଗଲ ଭିତରେ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ସରକାର କେମିତି ଜାଣିପାରିବେ ଏ କଥାଟା ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଉପସ୍ଥାପନ କରିପାରିବେ। ଏତିକି ମୁଁ ବିଦାୟ ନେଉଛି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ। ଲାଲ ଝଣ୍ଡା, ଲାଲ ସଲାମ।
ଆଗାମୀ ଦିନରେ ଲଢ଼େଇ ହେବ।
ଏସ୍ଏସ୍ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏଇ ଦାବି ଅଛନ୍ତି ବର୍ତ୍ତମାନ। ଆଉ ଏଠି ଜଙ୍ଗଲ ଭିତରେ ଗୋଟେ ଗାଁଟେ ରହିଛି, ତ ସେଇ ପଞ୍ଚାୟତର ଆମ ସପ୍ତଧାରା, ସେଇ ସପ୍ତଧାରାର ସରପଞ୍ଚ ଅଛନ୍ତି ଆମ ଗହଣରେ। ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଛି ଏଇ ଦାବି ଉପରେ।
ଆଜିକାର ଦାବି ଆମର ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନ ବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦ୍ୱାରାରେ ଦେଶ ବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ଆମର ରାଜରାସ୍ତାରେ ଓହ୍ଲାଇଲୁ। ଏଟା ହେଉଛି ଆମର ସାରା ଭାରତର ଆଜି ଥିଲା, କିନ୍ତୁ ଆମର ଭିତରେ ଗୋଟେ ପୁରୁଣା ଗାଁଟା ରହିଲା। ମୁଁ ଦେଶିଆ ଭାଷାରେ କହିବା, ଦେଶିଆ ଭାଷା କହିବି। ଏତେ ଗୋଟେ ପୁରୁଣା ଗାଁଟା ରହିଲା ସପ୍ତଧାରା ବୋଲିକିନା, ସେ ସପ୍ତଧାରା ବୋଲିକିନା ରହିଲା। ଆଗକୁ ବେଶୀ ବେଶୀ ଏଠି ଜଙ୍ଗଲ ଥିଲା। ସେତେବେଳେ ଡାକୁ ଡକାୟତ ମାନେ ଆସି ମାରାପିଟା କରିକିନା ବିହନ ଯାକ ତାର ଟିକେ ଟିକେ ସୁନା ବନା ବି ଥିଲା, ସେଟା ବି ମାରପିଟ କରି ଦୁଇ ତିନି ଲୋକ ମାରିଦେଲେ, ଏଠି ମର୍ଡର କରିଦେଲେ, ଚାରି ଥର ମର୍ଡର କରିଦେଲେ। ସେଠି ଭିତରେ ଭିତରେ ଯାଇକରି ଲୋକମାନଙ୍କ ସହିତ ଏବେ ରହୁଛନ୍ତି। ସେମାନଙ୍କୁ ସେ ବାଟେ ଜାଗା ନାହିଁ, ତେଣୁକରି ସେମାନେ ଗୋଟେ 20 ଘର ଲୋକ ଏଠି ରହି ରହିବା ବସବାସ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ନେଲୁ। ଏ ଭାରତର ଶ୍ରମିକମାନଙ୍କର ପାଇଁ କି ପାନୀୟ ଜଳ କି ରାସ୍ତାଘାଟ କିମ୍ବା ଆମର ଶ୍ରମିକମାନଙ୍କର ଜମି ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଜମିହୀନମାନଙ୍କୁ ଇଏ କରିବା ପାଇଁ ଆମେ ଆଜି ଗୋଟେ ଉଲ୍ଲଂଘନ ଏଠି କରୁଛୁ। ତେଣୁକରି ଆଜି ରାଜରାସ୍ତାରେ ଆମେ ବସୁଛୁ। ଏବେ କରୁଣା ବୋଲିକିନା ଗୋଟେ ତିଆରି ହେଇଗଲା ଅଛି ଲୋକମାନଙ୍କୁ ଖାଇବା ପାଇଁ, ସେମାନେ ସେଟା ବୋଲିକରି ଏ କାମ ଦାମ ମିଶା ଠିକ୍ ଭାବରେ ନାହିଁ। ଏବେ ଏ ବ୍ଲକ ବାଲା ମନ ମିଶା କାମ ଦାମ ଯୋଗାଇ ଦେଲେ ସେ କେଉଁଟାକି ଆମର ଇଏ ଜିଓ ଟେକ୍ନିକ୍ ହେଇନାହିଁ ବୋଲି ଆଜିକାଲି ବେକାର ଅଛନ୍ତି ଲୋକ ଯାକ, କାମ ନାହିଁ ଦାମ ନାହିଁ, ସେମିତି କରି ପଡ଼ିକି ରହୁଛନ୍ତି। ଏ କରୋନା ପାଇଁ ବୋଲିକି କେଉଁଠି ଆନ୍ଧ୍ରା ବି କେଉଁଠି କୁଲି ବୁତିକି ଯାଉତ ନାହିଁ, ସେମିତି କରି ଅସୁବିଧାରେ ଅଛୁ। ଆମର ମାଡ଼କାପଦର ଜିପିର ଆମର ସପ୍ତଧାରା ଅଞ୍ଚଳର ଲୋକ ଏବାଟା 50-60ଟା ଗାଁ ଅଛି, ସେଠିର ଗାଁ ଲୋକମାନେ ଏଇଠି ଆସିକରି ଆମେ ରାଜରାସ୍ତାରେ ଓହ୍ଲାଇଲୁ। ଏତିକି କହି ମୋର ସବୁକୁ ନମସ୍କାର, ସବୁକୁ ନମସ୍କାର।
ଆଜ୍ଞା।
11ଟି ସାଙ୍ଗଠନିକ ଦଳ ମିଶି କହିଛନ୍ତି ଏବଂ ଆଦିବାସୀମାନଙ୍କ ନାମରେ ବହୁ ଯୋଜନାର ଟଙ୍କା ଆସୁଛି ଏବଂ ଯାଉଛି କୁଆଡ଼େ? ଆମ ନାମରେ ନିନ୍ଦା କରି ଲାଭ ଉଠାଉଛନ୍ତି ସରକାର। ଏସବୁ ଆମେ କହୁନାହୁଁ, ଜନସାଧାରଣ କହୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ସଗରିଙ୍କ ରିପୋର୍ଟ, SSTV Odia 24।